କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ସ୍ଥିତ ଶଶୀଲୋ ସରକାରୀ ଉପ୍ରା ମଇ ବିଦ୍ୟାଳୟରେ ଏବେ ବହୁ ସମସ୍ୟା ମଧ୍ୟରେ ଗତି କରୁଛି। ଏହି ବିଦ୍ୟାଳୟରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀରେ 36 ଜଣ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି। ଏବେ ଏହି ବିଦ୍ୟାଳୟରେ ଶ୍ରେଣୀ ଗୃହର ଅଭାବ ରହିଥିବା ବେଳେ ରୋଷେଇ ଗୃହଟି ବିପଦସଙ୍କୁଳ ଅବସ୍ଥାରେ ରହିଅଛି। ବିଦ୍ୟାଳୟର ଚାରିପାଖରେ ପ୍ରାଚୀର ନଥିବାରୁ ଗାଈ ଗୋରୁ ଏବଂ ମାନସିକ ବିକୃତ ମଣିଷମାନେ ଅବାଧରେ ପ୍ରବେଶ କରୁଛନ୍ତି। ବିଶେଷ କରି ବିଦ୍ୟାଳୟକୁ ଲାଗିଥିବା ଅପଚ ରାସ୍ତାଟି ଏବେ ବିପଦସଙ୍କୁଳ ଅବସ୍ଥାରେ ରହିଛି। ଏପରିକି ଏହି ରାସ୍ତାରେ ଯାତାୟାତ କରୁଥିବା ଛାତ୍ରଛାତ୍ରୀମାନେ ବହୁବାର ଦୁର୍ଘଟଣାର ଶିକାର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁନଃ ଉଦ୍ଧାର କରାଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ନାଁ ଦେବଯାନୀ ରାଉତରାୟ। ମୁଁ ଶଶୀଲୋ UPM ସ୍କୁଲରେ ପାଠ ପଢ଼େ, ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଆମ ସ୍କୁଲରେ ଥିବା ପାକଶାଳା ଭାଙ୍ଗି ଯାଇଥିବାରୁ ଏହା ରାନ୍ଧିଲା ବେଳେ ଓ ଛୁଆ ଖାଇଲା ବେଳେ, ପିଲାମାନେ ଖାଇଲା ବେଳେ ଏହା ଛାତରୁ ବାଲି ସିମେଣ୍ଟ ଖସି, ଗୋଡ଼ି ଖସି ପିଲାମାନଙ୍କ ଉପରେ ପଡ଼ୁଛି ଓ ଆମ ବିଦ୍ୟାଳୟରେ ଥିବା ରାସ୍ତା ଭାଙ୍ଗି ଯାଇଥିବାରୁ ଆମେ ସାଇକେଲ ଗଡ଼ାଇ ଆସୁଥିବାରେ ଆମେ ପିଲାମାନେ ତଳକୁ ଖସି ଖଣ୍ଡିଆ ଖାବରା ହେଉଛନ୍ତି ଓ ବିଦ୍ୟାଳୟ ପାଖରେ ଥିବା ଏକ ନଈ ଯୋଗୁଁ ବାତ୍ୟା ବନ୍ୟା ହେଲେ ଆମ ବିଦ୍ୟାଳୟରେ ପାଣି ପଶିଯାଏ, ଯାହାଦ୍ୱାରା ଆମ ପାଠ ପଢ଼ିବାରେ ଡିଷ୍ଟର୍ବ ହେଉଛି। ମୁଁ ସରକାରଙ୍କ ଠାରୁ ଏହା ଆଶା କରେ ଯେ ସରକାର ଆମ ବିଦ୍ୟାଳୟର ପାକଶାଳା ଏକ ନୂତନ ପାକଶାଳା କରନ୍ତୁ।
ମୋ ନାଁ ବିଶ୍ୱରୂପା ସ୍ୱାଇଁ। ମୁଁ ଶଶୀଲୋ UPM ବିଦ୍ୟାଳୟରେ ପାଠ ପଢ଼େ। ମୋର ଅଷ୍ଟମ ଶ୍ରେଣୀ। ଆମ ବିଦ୍ୟାଳୟରେ ମୁଖ୍ୟ ରାସ୍ତା ନ ହୋଇଥିବାରୁ ଆମେ ଯାତାୟାତ କଲାବେଳେ ଅସୁବିଧା ହେଉଛି ଆଉ ପିଲାମାନେ ପାଠ ପଢ଼ିବାକୁ ଆସିଲା ବେଳେ ଖଣ୍ଡିଆ ଖାବରା ହୋଇ ପଡ଼ିଯାଉଛନ୍ତି। ଆଉ ଆମର ପାକଶାଳା ଯେଉଁ ଅଛି, ସେଇଟା ଆମେ ଖାଇଲା ବେଳେ, ରୋଷେଇ କଲାବେଳେ ସେ ଉପରୁ ପାଣି, ବାଲି, ସିମେଣ୍ଟ, ଗୋଡ଼ି ଏଗୁଡ଼ା ସବୁ ପଡ଼ୁଅଛି। ଆଉ ଆମ ସ୍କୁଲର ଚାରିପାଖକୁ ଗୋଟେ ପ୍ରାଚୀର ଦରକାର।
ମୋ ନାଁ ହେଉଛି ଗୌରବ ଦାସ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଶଶୀଲୋ ଉପ୍ରା ମଇ ବିଦ୍ୟାଳୟରେ ମୁଁ ପାଠ ପଢ଼େ ଓ ମୋର ସ୍କୁଲ ଅବସ୍ଥା ଭଲ ନାହିଁ ଓ ମୋର ସ୍କୁଲର ରୋଷେଇ ଘରେ ଛାତର ଗୋଡ଼ି ଭାଙ୍ଗି ତଳେ ପଡ଼ୁଅଛି ଓ ମୋ ସ୍କୁଲର ରାସ୍ତାର ଅବସ୍ଥା ଭଲ ନାହିଁ। ଯେଉଁ ସମୟରେ ଆମେ ସାଇକେଲ ଧରି ସ୍କୁଲ ବିଦ୍ୟାଳୟକୁ ଆସୁଅଛୁ, ସେହି ସମୟରେ ଆମେ ଯେଉଁ ରାସ୍ତାର ଅବସ୍ଥା ଭଲ ନ ରହିବାରୁ ଆମେ ଗଳି ପଡ଼ୁଛୁ ଓ ଆମର ଖଣ୍ଡିଆ ଖାବରା ହୋଇଯାଉଛି ଓ ନଈ ବଢ଼ି ହେଲେ ଆମର ଏଇ ଆମ ବିଦ୍ୟାଳୟଟି ପାଣି ମାଡ଼ି ଆସୁଛି ଓ ଆମର ପାଠପଢ଼ା ବନ୍ଦ ହୋଇଯାଉଛି।
ପାର୍ବତୀ ମଲ୍ଲିକ। ରାସ୍ତା ନଥିବାରୁ ପିଲାମାନେ ଅସୁବିଧା ଭୋଗ କରୁଛନ୍ତି। ସାଇକେଲ ଗଡ଼େଇବାରୁ ପଡ଼ିଯାଉଛନ୍ତି। ଆଉ ରୋଷେଇ ଘର ବି ନଥିବାରୁ ଅସୁବିଧା ହେଉଛି। କେତେବେଳେ କେଉଁ ମୁହୂର୍ତ୍ତରେ ରୋଷେଇ କରୁଥିବେ, ପଡ଼ିଯିବ ଛାତ ଖଣ୍ଡେ।
ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 ଓଡ଼ିଶା।